ଆପଣ ଦୀର୍ଘ ବହୁ ବର୍ଷ ଧରିକି ଆମ ଅଞ୍ଚଳରେ ଏମଏଲଏ ହେଇକି ଅଛନ୍ତି, ଆମ ଅଞ୍ଚଳର ଉନ୍ନତି କରିଛନ୍ତି, କ'ଣ ଉନ୍ନତି କରିଛନ୍ତି? ଆପଣଙ୍କ ଉନ୍ନତି କ'ଣ ଅଛି ମୋତେ କହିବେ? ନାଇଁ, ମ୍ୟାମ୍, ଆମ ଅଞ୍ଚଳରେ ଉନ୍ନତି ନେଇକି ଆମ ଅଞ୍ଚଳକୁ ଆସିଥିବା ଗୋଟେ ପ୍ରୋଗ୍ରାମରେ ଡକ୍ଟର ପ୍ରମୋଦ ମଲ୍ଲିକ, ଆମର ଯିଏକି ବିଧାୟକ ଅଛନ୍ତି, ତାଙ୍କର ଦୀର୍ଘକାଳ ସମୟ ଧରିକି ରହିଥିବା ସମୟରେ ସେ ତାଙ୍କର କ'ଣ କରିଛନ୍ତି କ'ଣ ନାହିଁ ସେ କଥାକୁ ବଖାଣିଥିଲେ। ମୁଁ ଜଣେ ନାଗରିକ ହିସାବରେ ଆମ ଅଞ୍ଚଳର ଉନ୍ନତି ଅନୁଯାୟୀ ସାର୍ଙ୍କୁ ପ୍ରଶ୍ନ କରିଥିଲି ମଞ୍ଚରେ ଠିଆ ହେଇକି, ସାର୍, ଆପଣ ଜଣେ ବିଧାୟକ ହୋଇ ଆମ ଅଞ୍ଚଳ ପାଇଁ କ'ଣ କରିଛନ୍ତି? ଏପର୍ଯ୍ୟନ୍ତ ହେଲେ ହିଁ ଶଗଡ଼ାଇଲ ଠାରୁ ଆମର ଯେପର୍ଯ୍ୟନ୍ତ ଅଛି ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାରେ ନଦୀ ବନ୍ଧ ରାସ୍ତା ଏପର୍ଯ୍ୟନ୍ତ ମରାମତି ହେଇନି। ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ଗୋଟେ ଶୀତଳୀକରଣ ଭଣ୍ଡାର ହେଇନି। ଆମ ଅଞ୍ଚଳରେ ଥିବା ଅନେକ ଚାଷୀଙ୍କର ଧାନ ମଣ୍ଡି, ଯିଏକି ମାନେ ଚାଷୀ ବିକ୍ରି କରିବା ପାଇଁକି ବ୍ୟବସ୍ଥା, ସେ ବ୍ୟବସ୍ଥା ହେଇନି। ମୁଁ ସେଇ ପ୍ରଶ୍ନ କରିବାକୁ ଠିଆ ହେବାରୁ ଆମର ଏମଏଲଏ ମହାଶୟ ମୋତେ କ୍ରୋଧାନ୍ୱିତ, ମୋ ଉପରେ କ୍ରୋଧାନ୍ୱିତ ହୋଇ ଜଣେ ଆମର ଯେଉଁ ଲୋକ ଅଛନ୍ତି, ଆମର ଜଣେ ଅନ୍ୟ ଜଣଙ୍କ ସହିତ ମୋତେ ତୁଳନା କରୁଛନ୍ତି, ଯିଏ କହୁଛନ୍ତି କି ମୁଁ ପ୍ରିନ୍ସିପାଲଙ୍କ ସହିତ ସରି ହେବି, ମୁଁ ତାଙ୍କ ନାତୁଣୀ ବୟସ, ମୋର ଯୋଗ୍ୟତା ନାହିଁ କହିବା ପାଇଁକି। ମୋ କହିବା କଥା, ମୋତେ ସମ୍ବିଧାନ ଅଧିକାର ଦେଇଛନ୍ତି। ପ୍ରମୋଦ ମଲ୍ଲିକ କି ଆମ ଏମଏଲଏର କୌଣସି ଅଧିପତି ଲୋକ ହିଁ ମୋତେ ଅଧିକାର ଦେଇନାହାନ୍ତି ପଚାରିବା ପାଇଁକି। ପ୍ରଶ୍ନ ମୋତେ ଦେଇଛନ୍ତି, ପ୍ରଶ୍ନ ଅଧିକାର ଦେଇଛନ୍ତି ସମ୍ବିଧାନ। ସମ୍ବିଧାନ ଅନୁଯାୟୀ ମୁଁ ଠିଆ ହେବି। ଠିଆ ହେଇକି ପ୍ରଶ୍ନ କରିବାଟା ମୋର କ'ଣ ଭୁଲ କି? ଯଦି ପ୍ରଶ୍ନ କଲି, ମହାଶୟ ମୋତେ ଏତେ ଲୋକଙ୍କ ସହିତ, ଲୋକଙ୍କ ଆଗରେ ମୋତେ ଅପମାନିତ ଦେଇଛନ୍ତି। ଏମଏଲଏ ଯେହେତୁ ମୋ ଉପରେ କ'ଣ କଥାଟା ନ ଶୁଣିକି, ମୁଁ ତା'ର ପ୍ରତିକାର ନ କରିକି ମୋତେ ଏମିତି ବ୍ୟବହାର କରିଛନ୍ତି, ସେଥିପାଇଁକି ଭୁଲ ମାଗିବା ପାଇଁ ଦାବି କରୁଛି।